ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସମ୍ବଲପୁର ସହରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ତେବେ ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ ଏହି କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର। ଯାହା ସୂଚନା ରହୁଛି, ସମ୍ବଲପୁରରେ ପୁଣି କର୍ଫ୍ୟୁ କୋହଳ ଅବଧି ବଢ଼ାଯାଇଛି। ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ ଅବଧିକୁ ଜିଲ୍ଲା ପ୍ରଶାସନ ବଢ଼ାଇଛି। ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ତେବେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ଏ କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର ଏବଂ ଯେଉଁ ସବୁ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେହି ସବୁ ସାମଗ୍ରୀ ମଧ୍ୟ କିଣିପାରିବେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର ମଧ୍ୟ ଖୋଲା ରହିବ। ତେବେ ସମ୍ବଲପୁରରେ ସ୍ଥିତି ସୁଧୁରୁଥିବାରୁ କର୍ଫ୍ୟୁ କୋହଳ ସମୟକୁ ମଧ୍ୟ ବଢ଼ାଯାଇଛି। 8 ଘଣ୍ଟା ଦିନରେ କର୍ଫ୍ୟୁ କୋହଳ କରାଯାଇଛି। ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଦୋକାନ ବଜାର ମଧ୍ୟ ଖୋଲା ରହିବ। ଲୋକମାନେ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ତାହା କିଣିପାରିବେ। ଆଉ ଗୋଟିଏ ପଟେ କର୍ଫ୍ୟୁର ପ୍ରଭାବ ମଧ୍ୟ ସମ୍ବଲପୁରରେ ଦେଖିବାକୁ ମିଳୁଛି। କର୍ଫ୍ୟୁ ଲାଗିବା ଯୋଗୁଁ ଅନେକ ସ୍ଥାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ପନିପରିବାର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଥିବା ସୂଚନା ରହୁଛି। ତେବେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଦିନରେ 8 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ ଅବଧିକୁ ବଢ଼ାଇ ଦିଆଯାଇଛି। ଦିନରେ 8.5 ଘଣ୍ଟା କୋହଳ ହୋଇଛି କର୍ଫ୍ୟୁ। ଦିନରେ 8.5 ଘଣ୍ଟା କୋହଳ କରିବା ପାଇଁ କର୍ଫ୍ୟୁରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ କର୍ଫ୍ୟୁ କୋହଳ ଅବଧି ଦିନ 1 ପର୍ଯ୍ୟନ୍ତ ରହିବ।
ଦିଟା ଉଭୟ କମ୍ୟୁନିଟିରୁ ଲୋକମାନଙ୍କୁ ଆମେ ଡାକିକି ଆମେ 7-8ଟା ପଡ଼ାରୁ ଲୋକଙ୍କୁ ଆଜି ଡାକିଥିଲୁ। ଏଇଟା ଗୋଟେ ଫେଜ୍ ୱାଇଜ୍ ପ୍ରୋସେସ୍ ଅଛି। 7-8 ଜଣଙ୍କୁ ଆମେ ଡାକିଲୁ, 7-8ଟା ପଡ଼ାଠୁ ଆମେ ଡାକିଲୁ। ତାପରେ ଏବେ ନେକ୍ସଟ ଫେଜ୍ରେ ଆମେ ଆଉ କିଛି ପଡ଼ାଠୁ ଡାକିବୁ। ଏବେ ଏଇ ପଡ଼ା ସହିତ କଥା ହେଲା ପରେ ଆମେ ଏଇ ପଡ଼ାରୁ ଯୋଉ ଲୋକମାନେ ଆସିଥିଲେ, ତାଙ୍କର ଆଉ କିଛି ଲୋକଙ୍କୁ ନେଇକି ତାଙ୍କର ପଡ଼ାରେ କିଛି ଛୋଟ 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 କନଫିଡେନ୍ସ ବିଲ୍ଡିଂ ମିଟିଂସ୍ କରିବା ପାଇଁ ଚେଷ୍ଟା କରୁଛୁ, କିଛି କିଛି ସେଇଭଳିଆ ଏନଗେଜମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସୋ that ଲୋକଙ୍କ ମନରେ ଟିକେ କନଫିଡେନ୍ସ ଆସୁ, ଟିକେ ଭରସା ଆସୁ। କର୍ଫ୍ୟୁରୁ ବି ଆୱାର୍ସ ଗୁଡ଼ା ଅଛି, ଗ୍ରାଜୁଆଲି ରିଲାକ୍ସେସନ କରାଯାଉଛି ସିଚୁଏସନ ଦେଖିକି। ତ ଆମକୁ ଲାଗୁଛି ଯେ ନିଶ୍ଚୟ ଖୁବ୍ ଶୀଘ୍ର ନର୍ମାଲସି ଆଉ ପିସ୍ ରିଟର୍ନ ହେଇକି ଆସିବ। ଦିଟା ଉଭୟ।
ତେବେ ସମ୍ବଲପୁରରେ ସ୍ଥିତି ସୁଧୁରୁଥିବାକୁ ନଜରରେ ରଖି କର୍ଫ୍ୟୁକୁ କୋହଳ କରାଯାଇଛି। ଦିନରେ 8 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିବିକ୍ରମ, ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, କର୍ଫ୍ୟୁ କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମ୍ବଲପୁରରେ ସ୍ଥିତି ବର୍ତ୍ତମାନ କିଭଳି ସୁଧୁରୁଛି, ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସମ୍ବଲପୁରରେ ଯେହେତୁ ସ୍ଥିତି ସୁଧୁରିବାରେ ଲାଗିଛି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ କର୍ଫ୍ୟୁକୁ ଟିକେ କୋହଳ କରିବା ପାଇଁ ପୁଣି ଘୋଷଣା କରିଛନ୍ତି ଏବଂ ପୂର୍ବରୁ ଯେମିତି ରହିଥିଲା ତାକୁ ଆଉ ଟିକେ କୋହଳ କରାଯାଇଛି। ଯେହେତୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିପାରିବ ଏବଂ ଏଥିସହିତ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବ। ତେଣୁ ଗୋଟିଏ ଯଦି ମୋଟାମୋଟି ଦେଖିବା, ତାହେଲେ ଦିନ ବେଳେ କର୍ଫ୍ୟୁ କୋହଳ କରାଯାଉଛି ଏବଂ ନାଇଟ୍ କର୍ଫ୍ୟୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯଦିଓ ଦ୍ୱିପହରରେ କିଛି ସମୟ କର୍ଫ୍ୟୁ ରହୁଛି। ତେଣୁ ଆଜି ଯୋଉ ଘୋଷଣା କରାଯାଇଛି, ଯାହା ଆସନ୍ତାକାଲି ଠାରୁ ଲାଗୁ ହେଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯାତାୟାତ କରିପାରିବେ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ଯିବା ପାଇଁ ଅସୁବିଧା ହେବ ନାହିଁ। ଯେହେତୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ପୁରା ଖୋଲା ରହିବ ଦୋକାନ ବଜାର ଏବଂ ସମସ୍ତେ ଯାତାୟାତ କରିପାରିବେ ତଥା ଅପରାହ୍ନ 3:30ରୁ ପୁଣି 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଉଦ୍ୟମ କରାଯାଉଛି, ସମସ୍ତଙ୍କୁ ଡକାଯାଉଛି, ବିଭିନ୍ନ ବର୍ଗର ଲୋକଙ୍କୁ
ଏବଂ ବିଭିନ୍ନ ପଡ଼ା ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯଥାଶୀଘ୍ର ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରରୁ କର୍ଫ୍ୟୁ କୋହଳ ହୋଇଯିବ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ ହେବ, ଆମେ ସେଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସମ୍ବଲପୁର ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଗିରଫଦାରୀ ସଂଖ୍ୟା 85କୁ ବୃଦ୍ଧି ପାଇଛି। କର୍ଫ୍ୟୁ କୋହଳ ଅବଧି ବୃଦ୍ଧି କରାଯାଇଛି। ଏହା ସତ୍ତ୍ୱେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ ସ୍ଥିତି। ସହରକୁ ଜରୁରୀ ସାମଗ୍ରୀର ଯୋଗାଣ ବାଧାପ୍ରାପ୍ତ ହେଉଛି, ଆଉ ଯେଉଁଥିପାଇଁ ପନିପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି।
ସମ୍ବଲପୁର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ରହିଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥରମାଡ଼ ଓ ଦୋକାନ ପୋଡ଼ାଜଳା ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କୁ ମିଶାଇ 85ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚେତାଇ ଦେଇଛନ୍ତି। ଅନ୍ୟପଟେ ସହରରେ କିଭଳି ଶାନ୍ତି ଫେରିବ ତା ଉପରେ ଆଲୋଚନା ପାଇଁ ପୋଲିସ ଆଇଜି କାର୍ଯ୍ୟାଳୟରେ ବସିଥିଲା ଜରୁରୀ ବୈଠକ। ପୋଲିସ ଡିଜି, ଆଇଜି, ଜିଲ୍ଲା ପ୍ରଶାସନ, ବରିଷ୍ଠ ପଦାଧିକାରୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ସ୍ଥିତି ସାମାନ୍ୟ ହୋଇନଥିବାରୁ ସହରରେ ଇଣ୍ଟରନେଟ୍ କଟକଣାକୁ ଆହୁରି 24 ଘଣ୍ଟା ବୃଦ୍ଧି କରାଯାଇଛି। ମଙ୍ଗଳବାର ସକାଳ 10ଟା ଯାଏ ବନ୍ଦ ରହିବ ଇଣ୍ଟରନେଟ୍ ସେବା।
ଏବେ ପର୍ଯ୍ୟନ୍ତ ଯେତିକି କନସ୍ପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ସଂଖ୍ୟା କାଲି ପର୍ଯ୍ୟନ୍ତ 79 ଥିଲା, ଆଜି ଆହୁରି 6 ହେଲା, ମାନେ କାଲି ରାତି 85 ହେଲା। ଅପିଲ କରୁଛୁ ଉଭୟ କମ୍ୟୁନିଟିଜକୁ, ଲୋକଙ୍କ ପାଇଁ ବି କି ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବା ପାଇଁ।
କେମିତି ଶାନ୍ତି ଶୃଙ୍ଖଳା ଆହୁରି ଜଲ୍ଦି ଫେରିପାରିବ ସେ ବିଷୟରେ ସାଧାରଣତଃ ଆଲୋଚନା ହେବ। ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି କର୍ଫ୍ୟୁ।
କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ।
ନିୟନ୍ତ୍ରଣ ଅନୁସାରେ, କର୍ଫ୍ୟୁ ଅନୁସାରେ ମଧ୍ୟ ଇଣ୍ଟରନେଟ୍ ସେବା ମଧ୍ୟ ହେଉଛି କରାଯିବ। ତେଣୁ ବର୍ତ୍ତମାନ 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ କର୍ଫ୍ୟୁର ସ୍ଥିତିକୁ ଦେଖିକି ମଧ୍ୟ ସେଟା କାର୍ଯ୍ୟକ୍ରମ ଯିବ।
କୋହଳ ହେଉଛି କର୍ଫ୍ୟୁ। ଏହା ସତ୍ତ୍ୱେ ସୁଧୁରୁନି ବଜାରର ସ୍ଥିତି। ସହର ସାରା ପୋଲିସ ଛାଉଣି। କର୍ଫ୍ୟୁ କୋହଳ ସମୟରୁ ବାଦ ଦେଲେ ସହରରେ ଯାନବାହନ ଚଳାଚଳ ସହ ଲୋକଙ୍କ ଚଳପ୍ରଚଳ ଉପରେ ରହିଛି କଟକଣା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ। ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ପନିପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ବ୍ୟବସାୟୀଙ୍କ କହିବା କଥା, କମ୍ ସମୟ ପାଇଁ ଦୋକାନ ଖୋଲୁଥିବାରୁ ଦର ବୃଦ୍ଧି ପାଉଛି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯୋଗାଣ କିଭଳି ସ୍ୱାଭାବିକ ହେବ ଏବଂ ଦର ବୃଦ୍ଧି ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି।
ଏବେ ଯେନ୍ ପନିପରିବା ମାର୍କେଟକୁ ଆସୁଛେ, ଆକାଶ ଛୁଆଁ ଦର କରିକି ସେମାନେ ବେପାରୀମାନେ ଲୋକଙ୍କୁ ଲୁଟୁଛନ୍। କିନ୍ତୁ ଦୁଃଖର କଥା, ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦେବାର ନାହିଁ। ସବୁ ରେଟ୍ ବଢ଼ିଗଲାନ। ଯେନ୍ଟା 20 ଟଙ୍କା ଥିଲା ତାକେ 40 ଟଙ୍କା ପା କଲେନ, ଯେନ୍ଟା 40 ଟଙ୍କା ଥିଲା ତାକେ 80 ଟଙ୍କା କଲେ, ସବୁ ଡବଲ ରେଟ୍ କରିଦେଇଛନ୍। କିନ୍ତୁ ଲୋକ ବାଧ୍ୟ ହେଇ କିଣୁଛନ୍, ଯେହେତୁ ନାଇଁ ଖାଇଲେ ତ ଲୋକ ବଞ୍ଚି ନାଇଁ ପାରନ୍।
10 ବଜେ ଯେନ୍ ଟାଇମ୍ ଦେଇଥିଲେ, ଆଜି ମାନେ 11 କଲେ, ତାପରେ ମାନେ ଗଲାବେଳେ ତ ଛାଡ଼ି ନା ଦେବାର, ଆମକୁ ରାସ୍ତା ଉପରେ ପୁରା ଛେକି ଦଉଛନ୍। ଜାଣିଲେ କି ନାଇଁ? ସେନୁ ଯେନ୍ ଦରରେ ଆମେ ଆନୁଛୁଁ, ହେଇ ଦର ମାନେ ଖର୍ଚ୍ଚ ଯେନ୍ ମାନେ ଯାଉଛେ, ଯାଇକି ସେଇ ହିସାବରେ ବିକା ବି କରୁଛୁଁ।
ଆମେ ସିଏସ୍ଓଙ୍କ ସହିତ କଥା ହେବୁ, ତାକୁ ମଧ୍ୟ କେମିତି ରିଗୋରସଲି ଇମ୍ପ୍ଲିମେଣ୍ଟ ହେବ ଏବଂ ନର୍ମାଲାଇଜ୍ ହେବ ସିଚୁଏସନ୍ ମଧ୍ୟ ଏବଂ ରେଟ୍ ମଧ୍ୟ ନର୍ମାଲାଇଜ୍ ହେବ, ତାକୁ ମଧ୍ୟ ପଦକ୍ଷେପ ନିଆଯିବ।
ସହରରେ କେବେ ଫେରିବ ସ୍ୱାଭାବିକ ସ୍ଥିତି? ଗୋଟିଏ ପଟେ କର୍ଫ୍ୟୁ, ଅନ୍ୟପଟେ ଦର ବୃଦ୍ଧି। କଲବଲ ହେଉଛନ୍ତି ସମ୍ବଲପୁର ସହରବାସୀ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।